Welcome to my channel. ଚାଲନ୍ତୁ, ଆଜି ଗୋଟେ ବହୁତ ହି ବଢ଼ିଆ ଚିକେନ୍ ଫ୍ରାଏ କରିବା। ସେଇ ଚିକେନ୍ ପାଇଁ ଦେଖନ୍ତୁ, ମୁଁ ଚିକେନ୍ଟାକୁ ଧୋଇ ନେଇଛି। ଧୋଇକି ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ମୁଁ ମିଶାଇ ଦେଇକି ଗୋଟେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ିଦେଲେ କ'ଣ, ସେଇଟା ଭଲସେ ମେଲ୍ଟ ହେଇଯିବ ନା, ତ ସେଇଥିପାଇଁ ତା'ର ମ୍ୟାରିନେଟ୍ ପାଇଁ ମୁଁ କରିଦେଇଛି। ତାର ଚାଲନ୍ତୁ, ତାପରେ ଚିକେନ୍ ଫ୍ରାଏ ପାଇଁ କରିବା। ମୁଁ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଅଳ୍ପ କିଛି ସୋରିଷ ତେଲ ମୁଁ ପକାଇ ନେଇଛି। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଚାଲନ୍ତୁ, ସୋରିଷ ତେଲ ଗରମ ହେଇଗଲାଣି। ଆ ଦେହରେ ଖଣ୍ଡେ ଡାଲଚିନି, ତାପରେ ଆମର 2ଟା ଲବଙ୍ଗ, ଗୋଟେ ତେଜପତ୍ର ପକାଇଦେବା। 2ଟା କଳା ମିର୍ଚ, ଯେଉଁ ଗୋଲମରିଚ କୁହନ୍ତି ନା, ତ ସେଇ ଗୋଲମରିଚ 2ଟା ପକାଇଦେବା। ଚାଲନ୍ତୁ, ଏଗୁଡ଼ା ଟିକେ ଭଲସେ ଭାଜି ହେଇକି ହେଇଯିବ। ଭାଜି ହେବା ପାଇଁ ଛାଡ଼ିବା। ଏଗୁଡ଼ା ଟିକେ ମାନେ ଇଏ ହେବ ନା। କିଛି ଜିରା ପକାଇ ନେବା। ତା ଦେହରେ ଅଳ୍ପ ନାକୁ ପିଆଜ, ଆମର କଞ୍ଚା ଲଙ୍କା ଆଉ କରିଆ ପତ୍ର ଟିକେ ନାକୁ ପକାଇଦେବା ସେଥିରେ ପ୍ୟାନ୍ରେ। ଜିରା ଗୁଡ଼ା ସବୁ ଫୁଟି ଆସିଲାଣି ନା, ସେଇଥିପାଇଁ ଏଗୁଡ଼ା ସବୁ ପକାଇ ନେବା। ଚାଲନ୍ତୁ, ଏଗୁଡ଼ା ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରି ନେଉଛି। ୟାକୁ ଭଲସେ ମିକ୍ସ କରିକି ହିଁ ରହିବେ, ନହେଲେ ତଳେ ପୋଡ଼ିଯିବାର ଚାନ୍ସ ଥାଏ ଅଧିକ। ସେଇଥିପାଇଁ ୟାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ପିଆଜ ଗୁଡ଼ା ଲାଲ ଲାଲ ହେଇଗଲାଣି। ମାନେ ବେଶୀ ଲାଲ ହେଇନି, କାରଣ ଏଇଟା ଚିକେନ୍ ଫ୍ରାଇଟା ନା, ତ ସେଇଥିପାଇଁ ଅଧିକ ମୁଁ ଲାଲ କରିନି, ଅଳ୍ପ କରିଛି। ତା ଦେହରେ ମୁଁ ପକାଇ ଦେଇଛି ଆମର ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ନାକୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ପିଆଜ ଗୁଡ଼ାକ ଅଳ୍ପ ଅଳ୍ପ ହାଲକା ହାଲକା ଲାଲ ହେଇଛି। ବେଶୀ ଲାଲ ହେଲେ ଭଲ ଲାଗିବନି, ସେଇଥିପାଇଁ ଆମକୁ ପାଟିରେ ବି ଲାଗିବାର ଅଛି ନା, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଲାଲ କରିକି ଅଦା ରସୁଣ ପେଷ୍ଟଟାକୁ ଆ ଦେହରେ ଆଡ଼୍ କରିନେବେ। ୟାକୁ ଗୋଟେ 5ରୁ 10 ମିନିଟ୍ ଯାଏଁ ଛାଡ଼ିବା। ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି। ତା ଦେହରେ ମୁଁ ଏବେ ଯେଉଁ ଆଗରୁ ଗୋଳେଇକି ରଖିଥିଲି ନା ଚିକେନଟାକୁ, ମୁଁ ଏଇଥିରେ ପକାଇଦେବି। ସେଇଥିରେ ହିଁ ମୁଁ ସବୁ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ମିକ୍ସ କରିଛି ନା, ତ ଏଇଥିରେ ମୁଁ କିଛି ଆଡ଼୍ କରିବିନି। ଚାଲନ୍ତୁ, ଏଇଟା ଭଲସେ ମିକ୍ସ କରିବା। ମିକ୍ସ କରିକି ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇକି ବାହାର କରିଦେଇଛି। କେମିତି ଅଛି କ'ଣ ଦେଖନ୍ତୁ। ଏଇଟା ଭଲସେ ମାନେ ଫ୍ରାଏ ହେଇଗଲାଣି। ୟା ଦେହରେ ମାନେ ତା'ର ଇଏ ସବୁ ହେଇଗଲାଣି, ମସଲାରେ ପୁରା କଷି ହେଇଗଲାଣି ଚିକେନଟା। ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ୟାକୁ ଭଲସେ ମିକ୍ସ କରିବା। ଟମାଟର ମୁଁ କାଟି ନେବି, କାରଣ ଏବେ ମୁଁ ପକାଇବି ନା, ତ ଟମାଟର କାଟି ନେବା। ଏମିତି ଛୋଟ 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 ପିସ୍ କରିକି ଟମାଟର କାଟି ନେବା। ତା ଦେହରେ ଏବେ ଚିକେନରେ ଆଡ଼୍ କରିଦେଉଛି। ଦେଖନ୍ତୁ, ୟାକୁ ଟମାଟର ପକାଇକି ଭଲସେ ମିକ୍ସ କରିବା। ଚାଲନ୍ତୁ, ଆକୁ ଆଉ ଥରେ ଭଲସେ ମିକ୍ସ କରିକି ଆଉ ଥରେ 5ରୁ 10 ମିନିଟ୍ ୟାକୁ ଘୋଡ଼େଇ ନେବା। ପାଣି ଏଥିରେ ପକାଇବେନି, କାରଣ ପାଣି ପକାଇଲେ ଏଇଟା ଚିକେନ୍ ଫ୍ରାଏଟା ହେବନି, ତ ସେଇଥିପାଇଁ ମୁଁ ଆ ଦେହରେ ପାଣି ପକାଉନି। ଦେଖନ୍ତୁ, ଆ ଦେହରେ ଟମାଟୋ ଗୁଡ଼ା ସବୁ ସିଝି ଆସିଲାଣି। ଆଉ ଥରେ ଟିକେ ନାକୁ ଘୋଡ଼େଇ ଦେବା। ଫାଇନାଲି ବାହାର କରିବା। ଦେଖନ୍ତୁ, ମୋ ଚିକେନ୍ ଫ୍ରାଏ ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ମୋ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଚିକେନ୍ ମସଲା ଟିକେ ନାକୁ ପକାଇଦେବା। ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଆପଣମାନେ ବି କରିଦେବେ। ଏଇଥିରେ ଯଦି ଗରମ ମସଲା ଆଡ଼୍ କରିବାର ଅଛି ତ ଏଇଠି କରିପାରିବେ, କିଛି ଟେନସନ୍ ନାହିଁ। କିନ୍ତୁ ବହୁତ ହି ଟେଷ୍ଟି, ବହୁତ ହି ଚଟକାଧାର ପଟାକାଧାର ଚିକେନ୍ ଫ୍ରାଏଟା ଏଇଟା। ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋ ଚିକେନ୍ ଫ୍ରାଏ ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଭୁଲିବେନି। Thank you for watching.